ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ଆମ ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖିନେବା। ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଲେ ଅସିତ ତ୍ରିପାଠୀ। ଗତ ବର୍ଷ ଅକ୍ଟୋବର ମାସରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଅସିତ ତ୍ରିପାଠୀ ଗତକାଲି ଅବସର ନେଇଛନ୍ତି। ମୁଖ୍ୟ ସଚିବ ଭାବେ ନିଜ କାର୍ଯ୍ୟ ଦିବସର ଶେଷ ଦିନରେ ସେ ସମସ୍ତ ସଚିବମାନଙ୍କୁ ଭେଟିବା ସହ ସେମାନଙ୍କ ସହ ନିଜର ଅନୁଭୂତି ବି ବଖାଣିଛନ୍ତି। ଦାୟିତ୍ୱ ନେବା ସମୟରେ ସେ କହିଥିବା ସରକାରୀ ଫାଇଲ ରକେଟ ବେଗରେ ଦୌଡ଼ିବା ପ୍ରସଙ୍ଗ ପୁଣି ଥରେ ଉଠାଇ କହିଲେ, ମୋ ସହଯୋଗୀମାନେ କହୁଛନ୍ତି ଆମେ ଏଥିରେ ସଫଳ ହୋଇଛୁ। କୋଭିଡ ଭୟାବହତା ଓ ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାର ସଫଳ ହୋଇଥିବା କହିଛନ୍ତି ବିଦାୟୀ ମୁଖ୍ୟ ସଚିବ ଅସିତ। ସେହିପରି ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସକୁ ଅନଲାଇନ୍ କରିବା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା, ତାହା ସଫଳତାର ସହ ହୋଇପାରିଛି। ଆମ ରାଜ୍ୟରେ ଆରମ୍ଭ ହୋଇଥିବା ଫିଡବ୍ୟାକ୍ ପ୍ରକ୍ରିୟା ଆଉ କେଉଁଠି ନାହିଁ, ଯାହାଦ୍ୱାରା ମୁଁ ହୁଏ କିମ୍ବା ମୁଖ୍ୟମନ୍ତ୍ରୀ କି ବିଭିନ୍ନ ସଚିବମାନେ 10ରୁ 15ଟି କଲ୍ ନେଇ ବିଭିନ୍ନ ପ୍ରକଳ୍ପର ଗ୍ରାଉଣ୍ଡ ସ୍ଥିତି ବିଷୟରେ ଜାଣିପାରୁଛୁ। ପରବର୍ତ୍ତୀଟି ହେଲା ରାଷ୍ଟ୍ରପତିଙ୍କ ନୂଆ ବର୍ଷ ବାର୍ତ୍ତା। ସମାବେଶୀ ସମାଜ ଗଠନ ଲାଗି ଆମକୁ କାର୍ଯ୍ୟ କରିବାକୁ ହେବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ପ୍ରେମ ଓ ସହନଶୀଳତା ଭିତ୍ତିକ ଏକ ସମାବେଶୀ ସମାଜ ଗଠନ ଦିଗରେ ଦେଶବାସୀ କାର୍ଯ୍ୟ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ଏକ ବାର୍ତ୍ତାରେ ରାଷ୍ଟ୍ରପତି କହିଛନ୍ତି ଯେ ନୂଆବର୍ଷ ଆମମାନଙ୍କ ପାଇଁ ଏକ ନୂଆ ଆରମ୍ଭର ସୁଯୋଗ ଆଣିଥାଏ। ଏହି ଅବସରରେ ଆମେ ବ୍ୟକ୍ତିଗତ ଓ ସାମୂହିକ ବିକାଶ ପାଇଁ ଅଙ୍ଗୀକାର ରଖିବା ଆବଶ୍ୟକ। ସେ କହିଛନ୍ତି ଯେ କରୋନା ମହାମାରୀ ଆମ ପାଇଁ ଏକ କଠିନ ପରିସ୍ଥିତି ଆଣିଦେଇଛି। ଆମେ ଏକତ୍ରିତ ହୋଇ ଏହି ପରିସ୍ଥିତିର ସାମ୍ନା କରିବା ଆବଶ୍ୟକ। ଏହା ମଧ୍ୟ ଅନେକତାରେ ଏକତା ଓ ଆମ ସଂସ୍କୃତି ଉପରେ ଆମର ଭରସାକୁ ଆହୁରି ଦୃଢ଼ କରିବାର ସମୟ। ଆମକୁ ଏକ ସମାବେଶୀ ଓ ସହନଶୀଳ ଦେଶ ଗଠନ କରିବାକୁ ହେବ, ଯାହାକି ଭଲ ପାଇବା ଓ ଭ୍ରାତୃଭାବ ଉପରେ ପର୍ଯ୍ୟବେସିତ ହୋଇଥିବ। ପରବର୍ତ୍ତୀଟି ହେଲା ଶହୀଦ କୋଭିଡ ଯୋଦ୍ଧାଙ୍କ ସ୍ମୃତିରେ ଭୁବନେଶ୍ୱରରେ ପ୍ରତିଷ୍ଠା କରାଯିବ ସ୍ମାରକୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଶହୀଦ କୋଭିଡ ଯୋଦ୍ଧାଙ୍କ ପରିବାରବର୍ଗଙ୍କ ସହ ଆଲୋଚନା କରି ସମବେଦନା ଜଣାଇଥିଲେ। ଶହୀଦଙ୍କ ତ୍ୟାଗ କେବେ ହେଲେ ବିଫଳ ହେବ ନାହିଁ ବୋଲି ସେ କହିଥିଲେ। କୋଭିଡ ବିରୁଦ୍ଧରେ ଏହି ଲଢ଼େଇରେ ଆମ ନିଶ୍ଚୟ ଜିତିବା ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ତାର ସହ କହିଥିଲେ। ଶହୀଦ କୋଭିଡ ଯୋଦ୍ଧାଙ୍କ ତ୍ୟାଗର ସ୍ମୃତି ରକ୍ଷା ପାଇଁ ଭୁବନେଶ୍ୱର ଏକ ସ୍ମାରକୀ ପ୍ରତିଷ୍ଠା କରାଯିବ। ଏଥିରେ ଶହୀଦ ହୋଇଥିବା ସବୁ କୋଭିଡ ଯୋଦ୍ଧାଙ୍କ ନାମ ଲିପିବଦ୍ଧ ହୋଇ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣଙ୍କ ପରିବାରର ତ୍ୟାଗକୁ ଏ ଜାତି ସବୁବେଳେ ସମ୍ମାନର ସହ ମନେ ରଖିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2020 ଥିଲା ମାନବ ଇତିହାସର ଏକ ସଙ୍କଟମୟ ବର୍ଷ। ସାରା ବିଶ୍ୱ ସହ ଓଡ଼ିଶା ମଧ୍ୟ ଏହି ସଙ୍କଟର ସାମ୍ନା କରିଛି ଏବଂ ଆମର ଲକ୍ଷ ଲକ୍ଷ କୋଭିଡ ଯୋଦ୍ଧାଙ୍କ ନିଷ୍ଠା, ତ୍ୟାଗ ଓ ସେବା ଯୋଗୁଁ ଆମେ ଆଜି ଭଲ ସ୍ଥିତିରେ ରହିଛୁ। ପରବର୍ତ୍ତୀଟି ହେଲା ଓଡ଼ିଶାରେ ଜାନୁଆରୀ 2ରୁ କୋଭିଡ-19 ଟିକାର ଡ୍ରାଏ ରନ୍। ଓଡ଼ିଶା ସମେତ ଦେଶର ଅନ୍ୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆସନ୍ତା ଜାନୁଆରୀ 2 ତାରିଖରୁ କୋଭିଡ-19 ଟିକାର ଡ୍ରାଏ ରନ୍ ଆରମ୍ଭ କରାଯିବ। ଓଡ଼ିଶାରେ ଏହା ଭୁବନେଶ୍ୱରରେ ପରିଚାଳିତ ହେବ ବୋଲି ଜଣାଯାଇଛି। ଏନେଇ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଭିଡିଓ କନଫରେନ୍ସିଂରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଓଡ଼ିଶା ଅନୁରୋଧ କରିଛି ଯେ ଭୁବନେଶ୍ୱର ସମେତ ରାଜ୍ୟର 30ଟି ଜିଲ୍ଲା ମୁଖ୍ୟାଳୟରେ ଥିବା ମୁଖ୍ୟ ଡାକ୍ତରଖାନାରେ ଏହି ଟିକାକରଣ ପାଇଁ ଡ୍ରାଏ ରନ୍ କରାଯାଉ। ଟିକା ପ୍ରଦାନ ଅଭ୍ୟାସ ପାଇଁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ଚିହ୍ନଟ କରାଯାଇଛି। ପ୍ରତ୍ୟେକ ସ୍ଥାନରେ 25 ଜଣ ହିତାଧିକାରୀଙ୍କୁ ଟିକା ଦିଆଯିବ। ଏଥିପାଇଁ ପ୍ରତ୍ୟେକ ସ୍ଥାନରେ 5 ଜଣିଆ ଟିମ୍କୁ ମୁତୟନ କରାଯିବ। ଡ୍ରାଏ ରନ୍ ସମୟରେ କୋଭିଡ-19 ଟିକାକରଣ ଗାଇଡଲାଇନକୁ ପାଳନ କରାଯିବ। ପରବର୍ତ୍ତୀଟି ହେଲା ରାଜ୍ୟରୁ ସୁସ୍ଥ ହେଲେ 329 ଜଣ କରୋନା ଆକ୍ରାନ୍ତ। ରାଜ୍ୟରୁ ଗତକାଲି 329 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରେ ଏଯାବତ୍ 3,25,432 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତକାଲି ସୁନ୍ଦରଗଡ଼ରୁ 71, ଅନୁଗୁଳରୁ 40, ସମ୍ବଲପୁର 31, ପୁରୀ 29, ଖୋର୍ଦ୍ଧା 22, ବାଲେଶ୍ୱର 17, ବରଗଡ଼ 17, ଭଦ୍ରକ 12, କଟକ 10, କେନ୍ଦ୍ରାପଡ଼ା 10, କେନ୍ଦୁଝର 10, ମୟୂରଭଞ୍ଜ 8, ନବରଙ୍ଗପୁର 7, କଳାହାଣ୍ଡି 6, ନୂଆପଡ଼ା 6, ଝାରସୁଗୁଡ଼ା 5, ଜଗତସିଂହପୁର 4, ଦେବଗଡ଼ 3, ଗଞ୍ଜାମ 3, ନୟାଗଡ଼ 2, ରାୟଗଡ଼ା 2, ବୌଦ୍ଧ ଜଣେ, ଢେଙ୍କାନାଳ ଜଣେ, ଗଜପତି ଜଣେ, କନ୍ଧମାଳ ଜଣେ, ମାଲକାନଗିରି ଜଣେ, ସୁବର୍ଣ୍ଣପୁର ଜଣେ ଓ ଷ୍ଟେଟ୍ ପୁଲରୁ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ଏସ୍ସିବି ନବେକଳେବର ପାଇଁ ଖର୍ଚ୍ଚ ହେବ 3500 କୋଟି ଟଙ୍କା, ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା। ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହେଉଛି ଓଡ଼ିଶାବାସୀଙ୍କର ଭରସାର କେନ୍ଦ୍ର। ସ୍ୱାସ୍ଥ୍ୟ ସେବା ପାଇଁ ଓଡ଼ିଶାବାସୀଙ୍କର ବିଶ୍ୱାସର କେନ୍ଦ୍ର କଟକ ଏସ୍ସିବିର ନବେକଳେବର ହେବ। ସେଥିପାଇଁ 3500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଘୋଷଣା କରିଛନ୍ତି। ସେଥିପାଇଁ 3500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଘୋଷଣା କରିଛନ୍ତି। ଏହି ସମ୍ମାନଜନକ ଅନୁଷ୍ଠାନକୁ ଏକ ବିଶ୍ୱସ୍ତରୀୟ ଚିକିତ୍ସା ଅନୁଷ୍ଠାନ ଭାବରେ ବିକଶିତ କରିବା ଲକ୍ଷ୍ୟ ନେଇ ଏହି ପାଞ୍ଚଟି ପ୍ରକଳ୍ପ କାର୍ଯ୍ୟକ୍ରମ ଅଧୀନରେ କାର୍ଯ୍ୟକାରୀ କରାଯିବ। ସାଧାରଣ ଲୋକଙ୍କୁ ମିଳିବ ଉନ୍ନତ ଚିକିତ୍ସା ସେବା ଲକ୍ଷ୍ୟ ଏମ୍ସ ପ୍ଲସ୍। ଏହି ଯୋଜନାରେ ଭିତ୍ତିଭୂମିର ବିକାଶ ସହିତ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଅଣାଯିବ, ଯାହାକି 5ଟି କାର୍ଯ୍ୟକ୍ରମର ମୁଖ୍ୟ ଆଧାର। 2021ରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ନୂଆ ଯୁଗର ସଂକେତ ଦେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ମେ 4ରୁ ଜୁନ୍ 10 ପର୍ଯ୍ୟନ୍ତ ହେବ ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା। ଜୁଲାଇ 15 ସୁଦ୍ଧା ପରୀକ୍ଷା ଫଳ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏହି ବୋର୍ଡ ପରୀକ୍ଷା ମେ 4ରୁ ଆରମ୍ଭ ହୋଇ ଜୁନ୍ 10 ପର୍ଯ୍ୟନ୍ତ ଚାଲିବ। ସେହିପରି ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ ବୋଲି ସେ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏହି ଘୋଷଣା ପରେ ଗତ କିଛି ମାସ ଧରି ଚାଲିଥିବା ଅନିଶ୍ଚିତତାର ଅନ୍ତ ହୋଇଛି। ଗତକାଲି ତାରିଖ ଘୋଷଣା କରାଯିବ ବୋଲି ଗତ ଶନିବାର ଦିନ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ଗତ ସପ୍ତାହରେ ଶିକ୍ଷାମନ୍ତ୍ରୀ ସ୍ପଷ୍ଟ କରିଦେଇଥିଲେ ଯେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଅଫଲାଇନ୍ ମୋଡ୍ରେ ହିଁ ହେବ, କାରଣ ଅନେକ ପରୀକ୍ଷା କେନ୍ଦ୍ର ଗ୍ରାମାଞ୍ଚଳରେ ରହିଛି। ଅନ୍ୟପକ୍ଷରେ ପରୀକ୍ଷାକୁ ବାତିଲ କରି ପିଲାମାନଙ୍କୁ ପାସ୍ କଲେ ତାହା ପିଲାମାନଙ୍କ ପ୍ରତି ଅବିଚାର ହେବ। ପରବର୍ତ୍ତୀଟି ହେଲା, ଓବିସି ଓ ଏସ୍ଇବିସିଙ୍କୁ ସ୍ଥାନ ସଂରକ୍ଷଣ ଦେବା ନେଇ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାର ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷାରେ ସ୍ଥାନ ସଂରକ୍ଷଣ କରିବାକୁ ପ୍ରସ୍ତାବିତ ସଂକଳ୍ପ କ୍ୟାବିନେଟରେ ପାରିତ କରିବା ପରିପ୍ରେକ୍ଷୀରେ ଗୁରୁବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଦୀର୍ଘ ଦିନର ଅନୁରୋଧ ତଥା ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିଙ୍କୁ ଚାକିରି କ୍ଷେତ୍ରରେ ଓ ସାମାଜିକ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ଦେବା ପାଇଁ ଅନୁରୋଧ କରିଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନ ଏ ବାବଦରେ ପୂର୍ବରୁ ଦୁଇଥର, ଅର୍ଥାତ୍ ଜାନୁଆରୀ 15, 2020 ଏବଂ ଜୁଲାଇ 25, 2019ରେ ଲେଖିଥିବା ପତ୍ରକୁ ସଂଲଗ୍ନ କରି ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଅନୁରୋଧ କ୍ରମେ ରାଜ୍ୟ ସରକାର ଫେବୃଆରୀ 12, 2020ରେ ବ୍ୟାକୱାର୍ଡ କ୍ଲାସ କମିଶନ ଗଠନ କରିଛନ୍ତି। ମାତ୍ର ଏହି ଆୟୋଗର ରିପୋର୍ଟ ଏପର୍ଯ୍ୟନ୍ତ ଦାଖଲ ହୋଇନଥିବା ବେଳେ ଓବିସି ବର୍ଗ ପାଇଁ ସଂରକ୍ଷଣର ଅନୁରୋଧ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ପରବର୍ତ୍ତୀଟି ହେଲା, ଜିଓରୁ ଭାରତର ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ କଲ୍ ଏଣିକି ସମ୍ପୂର୍ଣ୍ଣ ମାଗଣା। ଆସନ୍ତା ଜାନୁଆରୀ 1 ତାରିଖଠାରୁ ଜିଓରୁ ଭାରତର ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ କଲ୍ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ ହେବ। ଜିଓ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଭଏସ କଲ୍ କଲେ ଗ୍ରାହକମାନଙ୍କୁ ଆଉ କୌଣସି ପ୍ରକାରର ଦେୟ ଦେବାକୁ ପଡ଼ିବ ନାହିଁ। ରିଲାଏନ୍ସ ଜିଓ ଗୁରୁବାର ଦିନ ଘୋଷଣା କରି କହିଛି ଯେ ଏହା ପୁଣି ଥରେ ସମସ୍ତ ଅଫ୍ ନେଟ୍କୁ ଘରୋଇ କରିବା ସହ ଭଏସ କଲ୍କୁ ମାଗଣା ଉପଲବ୍ଧ କରାଇବ। ପ୍ରସଙ୍ଗକ୍ରମେ ଉଲ୍ଲେଖଯୋଗ୍ୟ, ଜିଓ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଭଏସ କଲ୍ ଗ୍ରାହକମାନଙ୍କୁ ମାତ୍ର 3000 ସେକେଣ୍ଡ ପାଇଁ ମାଗଣାରେ ଉପଲବ୍ଧ ହେଉଥିଲା। 3000 ସେକେଣ୍ଡରୁ ଅଧିକ ସମୟ ପାଇଁ ଜିଓ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଭଏସ କଲ୍ କଲେ ଗ୍ରାହକମାନଙ୍କୁ ଦେୟ ଦେବାକୁ ପଡୁଥିଲା। ତେବେ ଜାନୁଆରୀ 1 ତାରିଖଠାରୁ ଜିଓରୁ ଭାରତର ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ କଲ୍ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ ହେବ ବୋଲି ଗତକାଲି ଜିଓ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀଟି ହେଲା, ସିନେମା ହଲ୍ ଖୋଲିବାକୁ ଅନୁମତି, ହେଲେ ସିନେମା କାହିଁ? ସରକାର ଅନୁମତି ଦେଲେ, କିନ୍ତୁ କାହାକୁ ନେଇ ହଲ୍ ଚାଲିବ? ଶୋ ପିଛା 50% ଦର୍ଶକ ସିନେମା ଦେଖିପାରିବେ, କିନ୍ତୁ ସିନେମା କେଉଁଠୁ ଆସିବ? ଏବେ ଏଭଳି ପ୍ରଶ୍ନ ସିନେମା ହଲ୍ ମାଲିକଙ୍କୁ ସନ୍ଦେହରେ ପକାଇଛି। ବୁଧବାର ରାଜ୍ୟ ସରକାର ସିନେମା ହଲ୍ ଖୋଲିବାକୁ ନେଇ ଜାରି କରିଥିବା ନୂଆ ନିୟମାବଳୀରେ 50% ଦର୍ଶକରେ ହଲ୍ ଚଳାଇବାକୁ ଅନୁମତି ଦେଇଛନ୍ତି। କିନ୍ତୁ ଗତ 8 ମାସ ଧରି ଅଚଳ ହୋଇପଡ଼ିଥିବା ସିନେମା ହଲ୍ ଗୁଡ଼ିକର ଅବସ୍ଥା ବିଷୟରେ ସରକାର ଚିନ୍ତା କରିବାକୁ ଭୁଲି ଯାଇଛନ୍ତି। ଅଚଳ ହୋଇଯାଇଥିବା ହଲ୍ ଗୁଡ଼ିକୁ ସଚଳ କରିବାକୁ ଯଦିଓ ସରକାର କିଛିଟା ପ୍ରୟାସ କରିଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତିରେ ସୁଧାର ଆସିବା ପାଇଁ ଆହୁରି ଅନେକ ଦିନ ଲାଗିଯିବ ବୋଲି କୁହାଯାଉଛି। ସିନେମା ଚାଲିବା ପାଇଁ ବଡ଼ ଷ୍ଟାରମାନଙ୍କର ଆବଶ୍ୟକତା ଓ ଋତୁ ଥାଏ। ହେଲେ ଏବେ ନୂଆ ବର୍ଷ ଥିଲେ ବି ହଲ୍ ଚାଲିବା ପାଇଁ ସେଭଳି କୌଣସି ସିନେମା ସାମ୍ନାରେ ନାହିଁ। ତେଣୁ ବ୍ୟବସାୟ ମାଡ଼ ଖାଇପାରେ ବୋଲି ଅନେକ ଆଶା କରୁଛନ୍ତି। ପରବର୍ତ୍ତୀଟି ହେଲା, ଫାସ୍ଟ୍ୟାଗ୍ର ଶେଷ ତାରିଖ 2021 ଫେବୃଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କଲେ ସରକାର। ଫାସ୍ଟ୍ୟାଗ୍ ବ୍ୟବହାର କରି ଜାତୀୟ ରାଜପଥରେ ଆଦାୟ ହେଉଥିବା ଟୋଲ ଦେୟର ଶେଷ ତାରିଖ 2021 ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ବୃଦ୍ଧି କରିଛି। ପୂର୍ବରୁ ଏହାର ଶେଷ ତାରିଖ ଥିଲା 2021 ଜାନୁଆରୀ 1 ତାରିଖ।
ଟୋଲ ପ୍ଲାଜାରେ ଦେୟ ପଇଠ କରିବା ନିମନ୍ତେ ପ୍ରତ୍ୟେକ ଚାରିଚକିଆ ଓ ବ୍ୟବସାୟିକ ଯାନବାହନ ନିମନ୍ତେ ଫାସ୍ଟ୍ୟାଗ ଲଗାଇବା ନିମନ୍ତେ ଏନ୍ଏଚ୍ଏଆଇ ଜାନୁଆରୀ 1କୁ ଶେଷ ତାରିଖ ବୋଲି ପୂର୍ବରୁ ଘୋଷଣା କରିଥିଲା। ପରବର୍ତ୍ତୀଟି ହେଲା, ଖୋଲିବ ମଞ୍ଚ, ଡାଇଲଗରେ କମ୍ପିବ ଷ୍ଟେଜ। 9 ମାସର ଯନ୍ତ୍ରଣା ପରେ ଖୋଲିବ ରଙ୍ଗମଞ୍ଚ। ଷ୍ଟେଜରେ ଜଳିବ ରଙ୍ଗୀନ ଲାଇଟ୍, ଦମଦାର ଡାଇଲଗରେ କମ୍ପିବ ଷ୍ଟେଜ, ଆଉ ଝଙ୍କାରି ଉଠିବ ଶୀତୁଆ ରାତି। ପୁଣି ନିଃଶବ୍ଦ ରାତିରେ ମଞ୍ଚ ପାଖରେ ଜମିବ ଯାତ୍ରା ପ୍ରେମୀ ଆସର। ମହାମାରୀ କରୋନା ଭିତରେ ଏପରି ନୂଆ ଆଶା ଦେଖାଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର ସବୁ ଲୋକପ୍ରିୟ ମନୋରଞ୍ଜନ ମଧ୍ୟ ଯାତ୍ରା ପୁଣି ଥରେ ପରିବେଷଣ ହେବ। କୋଭିଡ ଗାଇଡଲାଇନରେ ମଞ୍ଚରେ ଯାତ୍ରା ହୋଇପାରିବ। ଏଥିପାଇଁ ଜିଲ୍ଲାପାଳଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ ବୋଲି ଗତକାଲି ରାଜ୍ୟ ସରକାର ଜାନୁଆରୀ ମାସ ଗାଇଡଲାଇନରେ ଦର୍ଶାଇଛନ୍ତି। ଚଳଚ୍ଚିତ୍ର ଭଳି ଯାତ୍ରା ଓ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସରକାର ଗ୍ରୀନ୍ ସିଗ୍ନାଲ ଦେବା ପରେ ଖୁସିରେ ଝୁମିଛନ୍ତି ଯାତ୍ରା କଳାକାର ଓ ଅନୁଷ୍ଠାନ କର୍ତ୍ତୃପକ୍ଷ। ପରବର୍ତ୍ତୀଟି ହେଲା, ଆଜିଠାରୁ ବାଧ୍ୟତାମୂଳକ ନିଷ୍ପତ୍ତି ମୁତାବକ ନୂଆ ବର୍ଷ ଅର୍ଥାତ୍ ଆଜିଠାରୁ ବାଇକ୍ ପଛରେ ବସୁଥିବା ଯାତ୍ରୀ ବି ପିନ୍ଧିବେ ହେଲମେଟ୍। ଉଭୟ ଚାଳକ ଏବଂ ଯାତ୍ରୀ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଏହାକୁ ଜଗିବା ପାଇଁ ଆଜିଠାରୁ କଡ଼ାକଡ଼ି ଚେକିଂ ହେବ। ହେଲମେଟ୍ ନ ପିନ୍ଧିଲେ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ ହେବ ବୋଲି ସ୍ପଷ୍ଟ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ବାଇକ୍ରେ ଅଧିକ ଦୁର୍ଘଟଣା ଘଟୁଛି। ରୋଡ ସେଫ୍ଟି କମିଟି ଚେୟାରମ୍ୟାନ ରାଜ୍ୟକୁ ଦୁର୍ଘଟଣା ପାଇଁ ତାଗିଦ କରିଛନ୍ତି। ତେଣୁ 2021ରେ ଦୁର୍ଘଟଣା କମାଇବା ପାଇଁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀଟି ହେଲା, ନୂଆ ବର୍ଷରେ ଅଫିସରେ ଏକାଠି ହେବାକୁ ମନା। ପରସ୍ପରକୁ ଶୁଭେଚ୍ଛା ଜଣାଇବା ପାଇଁ ନୂଆ ବର୍ଷରେ ଅଫିସରେ କେହି ଏକାଠି ହୋଇପାରିବେ ନାହିଁ। ମହାମାରୀ କରୋନାର ଭୟାବହତାକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଛି। ଏକାଠି ନ ହୋଇ ଭର୍ଚୁଆଲ ମାଧ୍ୟମରେ ଶୁଭେଚ୍ଛା ଜଣାଇବାକୁ କହିଲେ ଏସ୍ଆରସି ପ୍ରଦୀପ ଜେନା। ଅନ୍ୟପକ୍ଷରେ କରୋନାର ଭୟ ଦେଖି ରାଜ୍ୟ ସରକାର ସମଗ୍ର ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ଗତକାଲି ରାତି 10ଟାରୁ ଆଜି ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ସରକାର। ନାଇଟ୍ କର୍ଫ୍ୟୁରୁ ଅତ୍ୟାବଶ୍ୟକ ସେବା ବାଦ୍ ଦିଆଯାଇଛି। କରୋନା ସ୍ଥିତି ଏବଂ ନୂଆବର୍ଷ ଓ ଜିରୋ ନାଇଟ୍କୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି କଟକଣା ଜାରି କରିଥିଲେ।